ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ। ଆଉ ସାଙ୍ଗମାନେ, ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରୁଛି। ମା, ମୋ ଡଲାର ନିଆଁ ଲାଗିଯିବ। ମଙ୍ଗଳାଙ୍କ କତିକି ଯିବି ପୂଜା କରିବାକୁ। ମାଙ୍କଡ଼ ସବୁ କେମିତି ହେଉଛନ୍ତି, ସେଇଥିପାଇଁ ମୁଁ ଯାଇନାହିଁ, ଏଇଠି ଠିଆ ହେଇଛି। ମରା ଲାଗିଛନ୍ତି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାଙ୍କର ଝଲକ ଟିକେ ହେଲା, କେମିତି ମାଙ୍କଡ଼ ହେଉଛନ୍ତି। ସକାଳୁ ସକାଳୁ ଚାଲି ଆସିସାରିଲେଣି। ସାଙ୍ଗମାନେ, ମାଙ୍କଡ଼ ଆଇଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ମାଙ୍କଡ଼ ହଉଛନ୍ତି। ଦେଖିଲେ ନା ସାଙ୍ଗମାନେ, ମାଙ୍କଡ଼ ସବୁ କେମିତି ହଉଛନ୍ତି? ଉପରେ ଆଜବେଷ୍ଟ ଉପରେ ଦୌଡ଼ଦାଡ଼ ହେଇକି ପଡ଼ୁଛନ୍ତି ନା। ଆଉ ସକାଳୁ ସକାଳୁ ମୋ ଦେହ ଟିକେ ଭଲ ନାହିଁ। ଦେଖନ୍ତୁ, ମୋ ଠାକୁର ଡଲା ବାଲ୍ଟି ସବୁ ଏଇଠି ରଖିଛି ହେଲା ବସିକି। କ'ଣ ହେଇଛି ନା ସାଙ୍ଗମାନେ, ସକାଳୁ ମୋ ପେଟଟା ଗ୍ୟାସ୍ ହେଇଯାଇଛି ଏତେ ଜୋର ଯେ, ଆଉ ପେଟଟା ପୁରା ଖାଞ୍ଚି ହେଇକି ଧରିଛି। ଗୋଟେ ମେଡ଼ିସିନ ଖାଇଥିଲି, ଆଉ ତଥାପି ପେଟଟା ଇଏ ହେଉଛି, ଭଲ ଲାଗୁନି ଦେହଟା। ଆଜି ବୁଧବାର, କ'ଣ ତରକାରୀ ହେବ ବୋଲି ପିଲାମାନେ କହିଲେ ଚିକେନ୍ ଖାଇବି ବୋଲିକି। ଚିକେନ୍ କରିବି। ମାଆଙ୍କୁ କହିବି ରୋଷେଇ କରିବେ, ମୁଁ କରିପାରିବି ନାହିଁ। ଖାଲି ନିରାମ ଟିକେ ରୋଷେଇ ବାପାଙ୍କର କରିଦେବି, ଆମିଷ ରୋଷେଇ ମାଆଙ୍କୁ କହିବି କରିବା। ହଉ ସାଙ୍ଗମାନେ, ମୁଁ ଧୂପ ଲଗେଇଛି, ସେ ଜଳି ଜଳି ଆସିଲାଣି, ସରିଯିବ। ମୁଁ ଯାଉଛି ଠାକୁର ପୂଜା କରିକି ଆସେ। ଶୀଘ୍ର ଗାଧେଇକି ଆ, ଚିକେନ କଷା ଟିକେ ତୁ ଚାଖିବୁ। ଆ। ଆଉ ଦିଟା ଆଉ ଚାରିଟା କରିକି ନେଇ ଆସିଥାନ୍ତ ସିନା। ଆଉ ଶୁଖିଲାର ପଡିଥିଲା। ଏଇ ବା ଚାରିଟା ଆଣିଛ। ଶୁଖିଲାର ଚାଲୁଥିଲା ଏ କଙ୍କଡା।
ପାଣି।
ହଁ। ଜଲ୍ଦି ଗାଧେଇକି ଆଉ ଗୋଟେ ଗରମ ମସଲା ଆଣିବି, ତରକାରୀରେ ପଡିବ ନାଇଁ ତ। କଷା ବା ହବ ତାର। ଶୀଘ୍ର ଗାଧେଇକି ଆ।
ଏତିକି ନେଲେ ହଁ।
ଆଉ ଟିକେ ପକା। ଶୁଖିଲା ଲଙ୍କା ବାଟିକି ଦେନେ ପେଟ ଇଏ ହବ, ଗୁଣ୍ଡ ପକେଇଦବ ବାସ୍। ଶୀଘ୍ର, ମସଲା କଷା ହଉଛି।
ଏଇଟା ଏତିକି ଅଛି।
ସବୁ ଭଉଣୀ ଏଇ ବା କେତେ ଗୁଡାକ ଅଛି।
ଏତିକି।
ଜାଳ ଟାଣି ଆଣ, ନାଗିଯିବ ଫେରେ।
ନା।
କଡ଼ାଟା ପତଳା ହେଇଗଲାଣି, କଷା ହେଇଗଲାଣି।
ମୁଁ ତ ଚାଖିନି।
ଇଏ ତ ଚା ଖାନା ଚିକେନ ଉପରେ ଟିକେ ଦାଗ ମାରିଲ, କଷିଲା ସିଝିଲାଣି ନା କଣ।
ଟିକେ ଦିଅ।
ଭାଇ ନାହିଁ ତ ତୁ ଖାଇବୁ।
ଭାଇ କଣ ଖାଇସାରି ଖଣ୍ଡେ ଭାଇ ନାହିଁ, ଭାଇନା ତୋର।
ଭାଇ ନାଗି ମୁଁ ଖାଇଦଉଛି।
ହଁ, ତୁ ଭାଇ
ମୋ ଲାଗି ମୁଁ ଖାଇଦେବି।
ସାଙ୍ଗମାନେ, ଲାଇଭ୍ରେ ଥିଲି ତ, ଲାଇଭ୍ ସରିଲା ପରେ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ଦେଇକି ସବୁ କାମ କଲି। କାମ ସରିଲା, ତାପରେ ଭିଡ଼ିଓ ଆରମ୍ଭ କଲି। ଆପଣମାନେ ତ ଦେଖିଥିଲେ ମା ରୋଷେଇ କରିଥିଲେ ଚିକେନ୍। ମାଆଙ୍କ ହାତରେ ଆଜି ଚିକେନ୍ ରୋଷେଇ ଖାଇଲି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ ଆଉ ପେଟଟା ସେମିତି ସେମିତି ହେଉଛି। କ'ଣ କରିବି ଭାବୁଛି। ମେଡ଼ିସିନ ସକାଳେ ଖାଇଥିଲି, ତାପରେ ସକାଳେ ସ୍ପ୍ରାଇଟ୍ ପିଇଲି, ତାପରେ ଦ୍ୱିପହର ବେଳକୁ ଖାଇକି ମାଂସ ଖାଇକି ପିଇଲି। ତଥାପି ଆଉ ଅଳ୍ପ ଅଳ୍ପ ପେଟଟା ଦରଜ ଲାଗୁଛି, କ'ଣ କରିବି? ଆଉ ଆପଣମାନଙ୍କୁ କହୁଥିଲି ଗୋଟେ କଥା, କ'ଣ ହେଇଛି ନା ସାଙ୍ଗମାନେ, ମୋ ଭଉଣୀ ଆସିଛି ଖବର ନ ଦେଇକି, ଆଉ ସେ ଆସିକି ପହଞ୍ଚିଛି। ମୁଁ ଭିଡ଼ିଓ ବି କରିପାରୁନାହିଁ। ଆଉ ଆପଣମାନେ ତାକୁ ଟିକେ ଦେଖିବା, ସେ ମୋ ପାଇଁ କ'ଣ ଆଣିଛି, ଆପଣମାନଙ୍କୁ ଦେଖେଇବି। କିଏ ଆଇଲା? ଡାକିଲି ଆଉ ଦେଖିବେ ଆପଣମାନେ ତାକୁ ଟିକେ। କ୍ୟୁଟି, ସୁଇଟି, ବେବି, ଧନ ମୋତେ ଲାଇଭ୍ରେ ମେସେଜ୍ କରେ ହେଲା।
ଓଢ଼ଣା ଦେଇ ଦେଇକା ଆସୁଛି ନୂଆ ବୋହୂ। ଦେଖ ତା ମୁଖ ଟିକେ।
ହାଇ ସାଙ୍ଗମାନେ।
ଭଉଣୀ ଘରକୁ ଆଇଛି, ଖବର ନ ଦେଇକି ହେଲା।
ମୋ ଭଉଣୀ ଘରକୁ ଆସିକି ଖବର ଦେଇଛି ନା କଣ? ଆଉ ଆପଣ ମାନଙ୍କର ସବୁ ଭଲ? ଆସ, ଭୁବନେଶ୍ୱର ବୁଲେଇ ନେମି। ଭୁବନେଶ୍ୱର ବୁଲୁ ବୁଲୁ ଆମେ ଯିବା କୋଉଠି ନା ପୁରୀ ବୁଲେଇବାକୁ ନେଇଯିବି। ଆସ, ପୁରୀ ପାଖାପାଖିରେ ମୁଁ ରହୁଛି। ମୋ ଦିଦି ବି ଯିବ ବୁଲିବାକୁ ଆଗକୁ ମୋ କତିକି।
ଆଉ ସେ ଆସିଛି, ତା ଛୁଟି ଦଉନଥିଲା, ସେ ଆସିଛି 2-3 ଦିନ ପାଇଁ ଆଉ ପଳେଇ ଯିବ। ଆଉ ସେ ମୋ ପାଇଁ କ'ଣ ଆଣିଛି ମାୟା ଦେବୀ ହେଲା। କପଡ଼ା ପତ୍ର ସବୁ ଆଣିଛି ହେଲା, ଛୁଆଙ୍କ ପାଇଁ, ମୋ ପାଇଁ ଆଣିଛି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ପଢ଼ୁଥିଲା, ପଢ଼ା ପରୀକ୍ଷା ଦେଇ ଦେଇଛି, ଆଉ ତାପରେ ପଢ଼ିବ, ପଳେଇଗଲା ଆଉ ଭୁବନେଶ୍ୱର, ସେଠି ଜବ୍ କରୁଛି। ଆଉ ଘରେ ବସିକି ରହିଲେ ଭାଇ କେହି ଆମକୁ 2 ଟଙ୍କା ଦେବେ ନାହିଁ। ନିଜେ ଇନକମ୍ କର, ଭଲ ରୁହ, ଭଲ ଖାଅ, ଭଲ ଖଣ୍ଡେ ପିନ୍ଧ।
ଏଇ ଆଉ ନେଇଯିବି କାମ କର, ଭାଉଜ କାମ କରିବ ଯାଇକି।
ହଉ ସାଙ୍ଗମାନେ, ମୁଁ ଯାଉଛି ସନ୍ଧ୍ୟା ଦେବି, ଆଉ ତାପରେ ଆପଣମାନଙ୍କ ସହିତ
ଆପଣମାନଙ୍କ ସହିତ ଲାଇଭରେ କଥାବାର୍ତ୍ତା ହବୁ ଆଉ।
ପରେ ପୁଣି ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ ଆଣିଥିଲା। ତାପରେ ସାଙ୍ଗମାନେ, କେତେ ଜୋର ବର୍ଷା ଉଠେଇଛି ଆପଣମାନେ ଦେଖନ୍ତୁ। ଆକାଶ ପୁରା ଲାଲ ହେଇଗଲାଣି ଆଉ ବର୍ଷା ବି ଠୁପେ ଠୁପେ କରିକି ପକେଇଲାଣି ହେଲା। ବର୍ଷା ଠୁପେ ଠୁପେ କରିକି ପକେଇଲାଣି, କ'ଣ ହବ ମା? ଲାଇନ୍ ତ କାଟିଦେବ ବର୍ଷା ହେଲେ। ଆଉ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ରାତି ଖାଇବା। ଆଉ ଆପଣମାନଙ୍କୁ ଦେଖେଇବି ଆମ ଝିଅ କ'ଣ ଆଣିଥିଲା। ଏ ପ୍ୟାଣ୍ଟ ଆସିଛି ଆମ ଝିଅର, ତା ସହିତ ଗେଞ୍ଜି ଆସିଛି। ଫେର ଖୋଲିବି, ଫେର ଭାଙ୍ଗିବି, ଡବଲ କାମ। ମତେ ହେଇଯିବ ନା, ଟିକେ ଟ୍ରାଏ କରିବି ମୁଁ ପିନ୍ଧିକି। ଏ ଗେଞ୍ଜିଟା ଆମ ଝିଅ ଲାଗି ଆସିଛି। ଏଇ ମୁଁ କବାଟ ଦେଇ ଦେଇଛି ର। ଏଇ ଗୋଟେ ପ୍ୟାଣ୍ଟ ଆସିଛି ତାର, ହେଲା। ତାର ଦୁଇଟା ପ୍ୟାଣ୍ଟ ଲାଷ୍ଟ ମୋର ଦେଖେ ଆମ ପୁଅର ଆସିଛି। ଆମ ପୁଅର ଏଇ ସାର୍ଟଟା ଆଣିଛି। ମୁଁ ଟିକେ ପିନ୍ଧିବ, ତାର ଛୁଆ ପିନ୍ଧିବେ। ଆମ ପୁଅ ପ୍ୟାଣ୍ଟଟା ତ ଛାଡ଼ି ଦେଇକି ଆସିଛି, ଫେର ପରେ ଆସିଲେ ସେ ଆଣିବ। ଲାଷ୍ଟରେ ମୋ ଜିନିଷ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭାରି ଲାଗୁଛି ଲୋ ଝିଅ ଶାଢ଼ୀଟା।
କାଇଁ ତ ଭାରି ଲାଗୁନି?
ରହ ଟିକେ।
ଦେନ ଧରିଦେବି।
କିନ୍ତୁ ଲାଇଟ୍ରେ ଶାଢ଼ୀଟା ବହୁତ ବଢ଼ିଆ ଦେଖାହେବ ହେଲା। ଆପଣମାନଙ୍କୁ ଖୋଲିକି ଦେଖାଉଛି ତା ଡିଜାଇନଟା କେମିତିକା ହେଲା। ଫୁଲଟା ପକେଇଛି ନା ଠିକ୍ ପକେଇଛି?
ଏଟା କୋଉଠି ଅଛି?
ଦେଖନ୍ତୁ, ଏ ହେଉଛି ଶାଢ଼ୀ। ଭଲ ଦେଖାଯାଉଛି ନା? ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ ହେଲା। ଏଇଟା ବହୁତ ସୁନ୍ଦର ବି ମୋତେ ଲାଗୁଛି ହେଲା। ଟିକେ ଓଜନ ଅଛି, କିନ୍ତୁ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଆଉ ଲାଇଟ୍ରେ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଭଲ ଦେଖାଯାଉଛି ନା? ବ୍ଲାଉଜ ପିସ୍ କାଟିଲେ, ଏଇଟା ତିଆରି କଲେ ବ୍ଲାଉଜ, ଆପଣମାନେ ଦେଖିବେ। ଏଇଟା ନେଇଛି 2999, ଧର 3000 ଟଙ୍କା। କାହିଁକି ଏତେ ଟଙ୍କା ଦେଇ ମୋ ପାଇଁ ଶାଢ଼ୀ ଆଣୁଥିଲା କେଜାଣି? ହଉ ସାଙ୍ଗମାନେ, ଭଉଣୀ ଆସିଲା ଖବର ନ ଦେଇ ଭଉଣୀ ଘରକୁ। ଆଉ ରାତିର ଖାଇବା କ'ଣ ହେଇଥିଲା? ଚିକେନ୍ ଅଣ୍ଡା ଭୁଜିଆ ଆଉ ଦେଶୀ କଙ୍କଡ଼ା ଛେଚା। ଖାଇବା ପିଇବା ସରିଯାଇଛି, ଏବେ ଶୋଇବି। ଶୋଇବିନି, ଏବେ ମୁଁ ଲାଇଭ୍ କରିବି, ସେମାନେ ଶୋଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।